ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଶୁକ୍ରବାର ଦିନ 2ଟା ସମୟରେ ଆରମ୍ଭ ହୋଇଯାଇଛି ଧନୁଯାତ୍ରା ମହୋତ୍ସବର ଶୋଭାଯାତ୍ରା। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋୟଲ ଓ ବରଗଡ଼ ପୋଲିସ ବିଭାଗ ମୁଖ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବରଗଡ଼ ଗାନ୍ଧୀ ଛକଠାରୁ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଛନ୍ତି।
ଆଜି ଆମର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି ବରଗଡ଼, ତାର 77ତମ ଯେ ଧନୁଯାତ୍ରା, ତାର ଏ ସାଂସ୍କୃତିକ ଶୋଭାଯାତ୍ରାରୁ ତାର ଶୁରୁଆତ ହେଉଛି। ତ ଆମର ବହୁତ ପ୍ରଶାସନ ବହୁତ ଭଲ ଭାବରେ ତୈୟାରୀ କରିଛି, ବହୁତ ବିସ୍ତୃତ ତୈୟାରୀ କରିଛି। ତ ସମସ୍ତ ବରଗଡ଼ବାସୀଙ୍କୁ ଅନୁରୋଧ ରହିବ କି ଖୁବ୍ ମାତ୍ରାରେ ଆସିକି, ବହୁତ ଆଗରୁ ଯେମିତି ହେଉଥିଲା ତାରୁ ବେଶୀ ଲୋକ ଆସିବ ଆଉ ଭଲ ଭାବରେ ଏନ୍ଜୟ କରନ୍ତୁ। ଆମ ପୋଲିସ ତରଫରୁ ବି ବ୍ୟାପକ ପ୍ରସ୍ତୁତି ଅଛି ଆମ କି ଲୋକ କେମିତି ଆସିକି ଭଲ ଭାବରେ ଏନ୍ଜୟ କରିବ ଧନୁଯାତ୍ରା, ତା ପାଇଁ ଆମେ ପ୍ରସ୍ତୁତ ଅଛି।
ଏହି ଶୋଭାଯାତ୍ରାରେ 17 ଗୋଟି ସାଂସ୍କୃତିକ ଦଳ ଯୋଗ ଦେଇଥିବା ବେଳେ 11 ଦିନର ଯାତ୍ରାରେ ରାଜ୍ୟ ଓ ଦେଶର 170 ଗୋଟି ସାଂସ୍କୃତିକ ଦଳ 193 ଗୋଟି ନୃତ୍ୟ ପରିବେଷଣ କରିବେ। 7000ରୁ ଉର୍ଦ୍ଧ୍ୱ କଳାକାର ମଧ୍ୟ ଏଥିରେ ସାମିଲ ହେବେ। 14ଟି ମଞ୍ଚରେ କଳାକାର ନିଜର ନିଖୁଣ ଅଭିନୟ ପରିବେଷଣ କରିବେ।
ଆଜି ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ଯେଉଁ ଅଛି, ସେଥିରେ ଶୋଭାଯାତ୍ରା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଥିରେ ଆମେ ଦେଖିପାରୁଛୁ ବରଗଡ଼ ଜିଲ୍ଲାର ବିଭିନ୍ନ ଲୋକମାନେ ସାମିଲ ହେଇଛନ୍ତି। ଏଇଟା ଗୋଟେ ଭଲ ମେସେଜଟା କି କେମିତି ଯେଉଁ ଆମର ବରଗଡ଼ ଜିଲ୍ଲାର ସଂସ୍କୃତି और କଲଚର ଅଛି, ବିଭିନ୍ନ ଡାଇଭର୍ସିଟିର ଲୋକମାନଙ୍କୁ ସେଟା ୟୁନାଇଟ୍ କରୁଛି। ଆଉ ନିହାତି ମୁଁ ଆଶା କରୁଛି ଏଥର ଆମେ ଯେଉଁ ଧନୁଯାତ୍ରା ମହୋତ୍ସବ ପାଳନ କରୁଛୁ, ଏଥିରେ ଭଲ ଭାବରେ ଏବଂ ଭଲ ମାତ୍ରାରେ ଖାଲି ବରଗଡ଼ ଜିଲ୍ଲାର ନାହିଁ, ଅନ୍ୟ ଜିଲ୍ଲାର ମଧ୍ୟ ଏବଂ ପୁରା ଇଣ୍ଡିଆର ଲୋକମାନେ ସାମିଲ ହେଇପାରିବେ ଏବଂ ବରଗଡ଼ ଯେଉଁ ଧନୁଯାତ୍ରା ମହୋତ୍ସବ ଅଛି ତାର ଆଉଟରିଚ୍ ମଧ୍ୟ ବଢ଼ିବ ଏବଂ ବରଗଡ଼ ଜିଲ୍ଲା ପାଇଁ ଏଇଟା ସୁନାମ ଆଣିବ।
ମୁଁ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଆସିଛି ଧନୁଯାତ୍ରା ଦେଖିବା ପାଇଁ। ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଓଡ଼ିଶା ସରକାର ଲାଇଭ୍ କରୁଛନ୍ତି, ଯେଉଁଟାକି ଆପଣ dhanujatra.com ୱେବସାଇଟ୍ରେ ଯାଇକି ଦେଖିପାରିବେ। ଏବେ ଓଡ଼ିଶାବାସୀ ସମସ୍ତେ ଧନୁଯାତ୍ରାକୁ ଦେଖିପାରିବେ ଆଉ ତାର ଆନନ୍ଦ ବି ନେଇପାରିବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।